କାଦୁଅ ପାଇଁ ଜାମ୍ ହେଲା ଜାତୀୟ ରାଜପଥ। କାଦୁଅ ପଚ ପଚ ରାସ୍ତାରେ ଆଗକୁ ଗଡୁନି ଗାଡ଼ି, ଯାହାଫଳରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଅଟକିଛି ଗାଡ଼ି। ଜାତୀୟ ରାଜପଥ 26ରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋରାପୁଟ ଜାତୀୟ ରାଜପଥର ମୋହନପଡ଼ା ନିକଟରେ ପ୍ରବଳ କାଦୁଅ ଯୋଗୁଁ ଗାଡ଼ି ଫସି ରାସ୍ତା ଜାମ୍ ହୋଇଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଅସରାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି। ଜାତୀୟ ରାଜପଥ କାମ ଚାଲୁଥିବା ବେଳେ ବର୍ଷା ପରେ ଏଭଳି ସମସ୍ୟା ଉପୁଜିଛି। ସେପଟେ କାମର ମନ୍ଥର ଗତି ଯୋଗୁଁ ସାଧାରଣ ଲୋକେ ଯାତାୟାତରେ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ସମସ୍ୟା ବାରମ୍ବାର ଦେଖା ଦେଉଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାଦୁଅ ପାଇଁ ଜାମ୍ ହେଲା ଜାତୀୟ ରାଜପଥ। କାଦୁଅ ପଚ ପଚ ରାସ୍ତାରେ ଆଗକୁ ଗଡୁନି ଗାଡ଼ି, ଯାହାଫଳରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଅଟକିଛି ଗାଡ଼ି। ଜାତୀୟ ରାଜପଥ 26ରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋରାପୁଟ ଜାତୀୟ ରାଜପଥର ମୋହନପଡ଼ା ନିକଟରେ ପ୍ରବଳ କାଦୁଅ ଯୋଗୁଁ ଗାଡ଼ି ଫସି ରାସ୍ତା ଜାମ୍ ହୋଇଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଅସରାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି। ଜାତୀୟ ରାଜପଥ କାମ ଚାଲୁଥିବା ବେଳେ ବର୍ଷା ପରେ ଏଭଳି ସମସ୍ୟା ଉପୁଜିଛି। ସେପଟେ କାମର ମନ୍ଥର ଗତି ଯୋଗୁଁ ସାଧାରଣ ଲୋକେ ଯାତାୟାତରେ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ସମସ୍ୟା ବାରମ୍ବାର ଦେଖା ଦେଉଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।